ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର ଆଉ ମୁଁ ମୋର ଏଠି ଏ ସିଫ୍ଟ ପଳେଇ ଆସି। ଏଇଠି ଦେଖନ୍ତୁ ଭଗବାନଙ୍କର ମୂର୍ତ୍ତି ଦେଖୁଛନ୍ତି ଆପଣମାନେ, ନମସ୍କାର ହେଇଯାଆନ୍ତୁ। ଆଉ ବାହାରେ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି, ବହୁତ ଥଣ୍ଡା। ଆଉ ଏଠି ଦେଖନ୍ତୁ, ଆଉ ଏମାନେ ଦେଖନ୍ତୁ ପୁରା କିଛି କିଛି ଜଣ ଗ୍ରୁପ୍ 4 ଖାଲି ଦେହରେ ବୁଲୁଛନ୍ତି। ଚାଲନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଆଉ ମୋତେ ତ ବହୁତ ଜୋରେ ଥଣ୍ଡା ହେଇଯାଇଛି, କାହିଁକିନା ସକାଳୁ ସକାଳୁ ଉଠିକି ଆସିବା ପାଇଁ ପଡ଼ୁଛି ଆଉ ଏତେ ଟାଇମ୍। ଆପଣମାନେ ବେଶୀ ଥଣ୍ଡା ହୁଅନ୍ତୁନି। ଯାହାକୁ ଆସ୍ମା, ଯାହାକୁ ବେଶୀ ଥଣ୍ଡା ଧରିଦେଉଛି, ତ ଏତେ ଥଣ୍ଡାକୁ ଏକ୍ସପୋଜର୍ ହୁଅନ୍ତୁନି। ଆଉ ଥଣ୍ଡା, କାଶ, କଫ ଯାହାକୁ ହେଉଛି, ମନ ଇଚ୍ଛା ଡିସଚାର୍ଜ ପକାନ୍ତୁନି। କାଶିଲା ବେଳେ ଟିକେ ହାତ ଦେଇକି କାଶନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ। ଯୁଆଡ଼େ ଯାଉଛନ୍ତି ସାନିଟାଇଜର ନେଇକି ଯାଆନ୍ତୁ। ଛୁଆମାନଙ୍କୁ ସତର୍କ କରାନ୍ତୁ। ସ୍କୁଲ ଯେଉଁ ଯାଉଛନ୍ତି ତାଙ୍କୁ ସାନିଟାଇଜର ୟୁଜ୍ କରିବା, ହ୍ୟାଣ୍ଡ ୱାସିଂ କରିବା, ଏଇଟାରେ ସତର୍କ କରାନ୍ତୁ। ଆଉ ନିଜେ ଥଣ୍ଡା କାଶ ହେଲା ମାନେ ତାକୁ କେମିତି ଦେଶୀ ଚିକିତ୍ସା କରିକି, କାଢ଼ା ଫାଢ଼ା ପିଇକି କେମିତି ତାକୁ ଭଲ କରିବେ, ସେଇ ଉପରେ ବି ଧ୍ୟାନ ଦିଅନ୍ତୁ। ଯେତେ ଜଲ୍ଦି ଥଣ୍ଡାକୁ ମାନେ ଇଏ କରିପାରିବେ, ଭଲ କରିପାରିବେ। ଆଉ କାହାକୁ ସ୍ପ୍ରେଡ୍ ନ କରିକି ନିଜେ ନିଜେ କେମିତି ମାନେ ଦେଶୀ ଚିକିତ୍ସା ହଉ, ଯଦି ନ ଭଲ ହେଲା ହସ୍ପିଟାଲ ହଉ, ତ ସେମିତି ଆପଣ ତାକୁ ଯେମିତି ହେଲେ ବି ଟ୍ରିଟମେଣ୍ଟ କରିକି ଭଲ କରିବାର ଅଛି। ହଉ, ଠିକ୍ ଅଛି। ତ ଆପଣ ସତର୍କ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୋର କହିବା ମାନେ ହେଲା ସମସ୍ତେ ଭଲରେ ରୁହନ୍ତୁ, ହେଲା। ତ ମୋତେ ବି ଟିକେ କାଶ ହେଇଯାଇଛି। ମୁଁ ସେଥିପାଇଁ ସକାଳୁ ମାନେ ଅଦା ଫଦା ସବୁ ପକେଇକି ସବୁ ଚାରେ ଆଣିଦେଇଛି, ତାକୁ ସେଇଟାକୁ ପିଇବି, ତାପରେ କାମ ଷ୍ଟାର୍ଟ କରିବି।
ଏବେ ଦେଖନ୍ତୁ, ଚା ପିଇଦେବି। ଚା ପିଇ ଦେଇକି କାମ ଷ୍ଟାର୍ଟ କରିବି। ପୁରା ଗରମ ଅଛି ଚା।
ଏବେ ରେଡ଼ି, ଦେଖନ୍ତୁ ପୁରା। ଚାଲ, ଆମେ ଏବେ ଖାଇବା ରୁଟି, ତରକାରୀ, ସିମେଇ, ଡାଲମା, ଭଜା।
ଭଜା।
ଆମର କାମ ସରିଲା ପରେ ବ୍ରେକଫାଷ୍ଟ କରିଦେଲୁ ସୁଭଦ୍ରାର ମୋର, ଆଉ ପୁରା ଖାଲି କରିଦେଇଛୁ ଖାଇକି। ଆଉ ଏଠି ଦେଖନ୍ତୁ, ନିରୁ ଦିଦି ତାଙ୍କର ମାନେ ଆସୁଥିବା ସମୟରେ ସ୍କୁଟିରୁ ପଡ଼ିଗଲେ ଆଉ ତାଙ୍କର କେତେ ଖଣ୍ଡିଆ ହେଇଯାଇଛି। ଆଉ ସୁଭଦ୍ରା ଡ୍ରେସିଂ କରୁଛି। ଦିଦି ଚିଲଉଛନ୍ତି, ସୁଭଦ୍ରା କହୁଛି, ତମେ ସବୁ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେଲା ବେଳକୁ ପୁରା ଦେଇଦେଉଛ ଆଉ ନିଜେ ନେଲା ବେଳକୁ ପୁରା ଉ ହେଉଛ, ଏମିତି କହୁଛି। ଛାଡ଼, ସେ ଆସିଲା ବେଳକୁ ପଡ଼ିଗଲେ ଦିଦି ଆସିଲା ବେଳକୁ। ଆଉ ଟିକେ ଏଜ୍ ହେଲା ବେଳକୁ ଟିକେ ଦେଖି ଚାହିଁକି ଯିବା କଥା, ଗାଡ଼ି ଚଲାଇବା କଥା। ପଡ଼ିଗଲେ ଥରେ, ବହୁତ ବଡ଼ ଖଣ୍ଡିଆ ହେଇଯାଇଛି, ପୁରା ପେନ୍ ହେଉଛି। ଶୀତ ଦିନରେ ଆହୁରି ପେନ୍ ହେଉଛି।
ମାଂସ ବାହାରି ଯାଇଛି।
ହଁ, ମାଂସ ବାହାରିନି, ସ୍କିନ୍ଟା ବାହାରି ଯାଇଛି। ହଉ, ଠିକ୍ ଅଛି। କିନ୍ତୁ ମୁଁ ପ୍ରେ କରୁଛି ଦିଦି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ଆଉ ବି ମୋର ଏ ସିଫ୍ଟ ଓଭର ହେଲା 2ଟା ପରେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ମୋ ସାଙ୍ଗ ଘରକୁ। କ୍ୱାର୍ଟର ନମ୍ବର ହେଲା B 153। ତ ମୁଁ କ'ଣ ପାଇଁ ଆସିଲି, ଆପଣମାନେ ଗେସ୍ କରନ୍ତୁ। ଏସବୁ ଡ୍ରେସ୍ ମ୍ୟାଟେରିଆଲ୍, ଶାଢ଼ୀ, ବେଡ଼ସିଟ୍ସ, ଜେଣ୍ଟସମାନଙ୍କର କୁର୍ତ୍ତା ବହୁତ ପ୍ରକାରର ଅଛି, ଦେଖୁଛନ୍ତି। ତ ଗେସ୍ କରନ୍ତୁ କ'ଣ ପାଇଁ ଆସିଛି। ଆକ୍ଚୁଆଲି ମୁଁ ଆସିଛି ମୋ ଷ୍ଟାଫ୍ ଜଣେ, ଆମର ଆମ ଡିପାର୍ଟମେଣ୍ଟର ଆମର ମାଉସୀ ଜଣେ ରିଟାୟାର୍ଡ଼ ହେବେ, ତ ତାଙ୍କ ପାଇଁ ଗୋଟେ ଶାଢ଼ୀ ଚୁଜ୍ କରିବା ପାଇଁ। କିନ୍ତୁ ତାଙ୍କ ଶାଢ଼ୀ ମାନେ ନ ଦେଖିକି ମୁଁ ଦେଖୁଛି ମୋ ପାଇଁ। ମୁଁ ସବୁବେଳେ ଆସି ମୁଁ କହିବି କିଛି ବି ନେବିନି ବି, କିଛି ବି ଦେଖିବିନି, କିନ୍ତୁ ଆସିଲା ମାନେ ଦେଖିବି ଆଉ କିଛି ନା କିଛି ନେବି। ତ ଆପଣମାନେ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ବହୁତ ଭେରାଇଟିର ବି ଏଇଠି ଅଛି, ବହୁତ ସୁନ୍ଦର ଲାଗୁଛି। ସମ୍ବଲପୁରୀ କପଡ଼ା ସବୁ, ସମ୍ବଲପୁରୀ କପଡ଼ାର ସବୁ ଭେରାଇଟିଜ୍ ଅଛି ଏଇଠି। ଦେଖନ୍ତୁ, ଏଇଠି ଶାଢ଼ୀ ଅଛି ଆଉ ଜେଣ୍ଟସ୍ ମାନଙ୍କର କୁର୍ତ୍ତା ଅଛି ଆଉ ଡ୍ରେସ୍ ମ୍ୟାଟେରିଆଲ୍ସ ରଖାହେଇଛି, ଡ୍ରେସ୍ ପିସ୍, ଯେଉଁ ଡ୍ରେସ୍ ପିସ୍ ରଖାହେଇଛି, କୁର୍ତ୍ତି ରଖାହେଇଛି। ତ ଏଇଠି ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୁଁ କହୁଛି କି ମୁଁ ଏଇଟା ମୋ ପାଇଁ ନେବି କି, ତ କିନ୍ତୁ ମୁଁ ଏଇଟା ଆଣିଲିନି। ଆଉ ଗୋଟେ ଡ୍ରେସ୍ ପିସ୍ ମୁଁ ଦେଖିଲି ଏଇଠି। ଏଇଠି ଦେଖନ୍ତୁ, ଡ୍ରେସ୍ ପିସ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ତା'ର କଲର୍ଟା ବହୁତ ବଢ଼ିଆ ଲାଗୁଛି। ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ମିଳୁଛି। ଡିଜାଇନ୍ ବି ବହୁତ ମସ୍ତ ଅଛି ଏଇ ଯେଉଁ ଡ୍ରେସ୍ ପିସ୍ ଗୁଡ଼ାକ। ତ ମୁଁ ଏଇଟା ଧରିକି ଆସିଲି ଆଉ ଏଇଟା ବି ଧରିକି ଆସିଲି, ଦୁଇଟା ଡ୍ରେସ୍ ପିସ୍ ନେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ମାଉସୀଙ୍କ ପାଇଁ ମୁଁ ଏଇଟା ଚୁଜ୍ କରିଲି। ଆମେ ଦୁଇ ଜଣଙ୍କ ଚୁଜ୍ କଲୁ ଆଉ ମାଉସୀଙ୍କୁ ନା ଏଇଟା ନେଇକି ଦେଖେଇଲୁ, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା ଶାଢ଼ୀଟା। ଆଉ ଆପଣମାନଙ୍କୁ ଯଦି ଦରକାର ତ ଆପଣମାନେ ନିହାତି କମେଣ୍ଟସ୍ କରିକି ଜଣାନ୍ତୁ। ଏଇଠି ଦେଖନ୍ତୁ, ଆମ ସଗୁନ କ'ଣ କରୁଛି, ତାର ପୁରା ଟିଭି ଲଗେଇ ଦେଇକି କାର୍ଟୁନ୍ ଦେଖୁଛି ଆଉ ମ୍ୟାଗି ଖାଉଛି।
ତ ଠିକ୍ ଅଛି, ଏବେ ମୁଁ ଶାଢ଼ୀ ଚୁଜ୍ କରିକି ଆଉ ଡ୍ରେସ୍ ଧରିକି ମୁଁ ଏବେ ଘରକୁ ପଳେଇ ଆସିଲି। ଘରେ ଦେଖିଲା ବେଳକୁ ଡାଡୁ କ'ଣ କରୁଛି ଦେଖନ୍ତୁ।
କ'ଣ ପାଇଁ କାନ୍ଦୁଛୁ? ଏହେ, କାଇଁ ପାଟି କଲେ? ନାଇଁ, ପାଟି କରିନାହାନ୍ତି ତ। କଣ ପାଟି କଲେ? କଣ ପାଟି କଲେ କହୁନୁ? ବାବା ଆସିଗଲେଣି? ଖାଇସାରିଲୁଣୁ? ଖାଇସାରିଲୁଣି? କଣ ଖାଇଲୁ? ଆଉ ନିଜେ ଖାଇଲୁ? ଓ, ମୋ ପୁଅ ନିଜେ ଖାଇଲା। ଆଉ ପାଠ ପଢିଲୁ? ପଢିଲୁ ମାନେ ପଢି ସାରିଛୁ? ଘରେ ପଢିଲୁ ପାଠ? ଟ୍ୟୁସନ ସବୁ ଲେଖିଦେଇକି ପଳେଇ ଆସିଛୁ? ଆଉ ଖେଳିଲୁ? ଆଉ ଟିଭି କେତେ ସମୟ ଦେଖିଲୁ? ହୁଁ। ଆଉ ମା କାଇଁ ପାଟି କଲେ? କଣ ପାଇଁ? Very bad. ଜେଜେ କହୁଛନ୍ତି ଜମା ଟିଭି ଦେଖିନି। ହେ, ତୁ ମାକୁ ମାରୁଛୁ? ନାନୀ ନାନୀ ହେରିକା ଆସିକି ଦେବେ ଧରି ତତେ।
ତାକୁ ହଷ୍ଟେଲରେ ଛାଡ଼ିବ, ମୁଁ ମୋ ଘରକୁ ଯିବି।
ଦାଡୁ ତ ବଡ ହେଲୁଣି, ଏମିତି କଣ? ହେ।
ହଉ, ଠିକ୍ ଅଛି, ଏବେ ମୋତେ ଭୋକ ଲାଗିଲାଣି। ଏମିତି ମା ନାତିଙ୍କର ଚାଲିଥିବ। ତ ଏଇଠି ଆମର ହେଇଯାଇଛି ଭାତ, ଡାଲି, ତରକାରୀ ଆଉ ପାମ୍ପଡ଼।
କଣ କରୁଛୁ? କୋଉଟା ଖୋଲିବି?
ତ ମୁଁ ଏଇଠି ଜଲ୍ଦି ଜଲ୍ଦି ଖାଇଦେଉଛି।
ହଉ, ଖୋଲିବି, ଖାଇସାରିକି ଯାଉଛି ଖୋଲିବି।
ଏବେ ଟାଇମ୍ ହେଇଗଲାଣି, 30 ହେଇସାରିଲାଣି।
ତୁ ଏବେ ଶୋଇଥା, ଶୋଇଥା।
ଆଉ ଡାଡୁକୁ ମୁଁ କହୁଛି ଜଲ୍ଦି ଜଲ୍ଦି ଶୋଇପଡ଼େ ଧନ, ଆଉ ଟିକେ ରେଷ୍ଟ ନେଇଯିବା।
ଶୋଇ ନେଇକି ଶୋଇବ।
ଇଏ କେବେ ବି ମୋତେ ଶୁଆଇ ଦେଉନି। ଦେଖନ୍ତୁ, ସେ ସେଇ ବ୍ଲାଙ୍କେଟରେ ଟେଣ୍ଟ କରିକି ସେମିତି ହିଁ ତାର ସବୁବେଳେ ଖେଳୁଛି। ଆଉ ସେଇଟା ଦେଖନ୍ତୁ, ସେଇଟା ସ୍କେଟିଂ ଯେଉଁ ସେ ସାଇକ୍ଲିଂ କରିବାଟା, ସେଇଟାକୁ ନେଇକି ସିଆଡ଼େ ଗଲା ପାଟି କରିବାରୁ। ଏମିତି ତାର ଖେଳ ଚାଲିଥିବ।
ଇ ଭାଇରେ।
ଆଉ କ'ଣ କରିବା, ଡ୍ୟୁଟିରୁ ଆସିବା ପରେ ରାଗି ହେଉନି।
ହ୍ୟାଲୋ।
ମୋ ପୁପୁଟା ଧନଟା।
ଦେଖିଆ।
ଆଉ କ'ଣ କରିବା?
ତମ ଘର ଟିକେ ଦେଖିଆ, ଦେଖିଆ ତମ ଘର। ତୁ ସେମିତି ଛୋଟବେଳେ କରୁଥିଲୁ। କୁ ଏ ଭାଇ, କୁଆଡ଼େ ଗଲା ରେ? କୁଆଡ଼େ ଗଲା ରେ? କୁଆଡ଼େ ଗଲା ରେ? ଏପଟେ ଆସିବ ବୋଧେ, ଜଣା ପଡୁଛି ଏପଟେ। ଏ କେବୁ। ଧନ, ଶୋଇପଡ଼ ଏବେ, ମୁଁ ଖାଇବି। ହଉ, ଚଳିବ ଚଳିବ, ଆହାରି। ହଉ ହଉ। ଶୋଇପଡ଼ ଶୋଇପଡ଼ ଧନ।
ତ ଏମିତି ଆମର ଚାଲିଥାଏ କେତେ ଗେଲ ଥଟ୍ଟା ମଜା। ରିକ୍ୱେଷ୍ଟ କଲା ପରେ ମୋ ଡାଡୁ ଏବେ ଯାଇକି ଶୋଇପଡ଼ିଛି। ଦେଖନ୍ତୁ, ନିରୀହ ଛୁଆଟା ଖେଳୁଥିଲେ ମାନେ ଏତେ ଦୁର୍ଦାନ୍ତ, ମାନେ ରାଗ ଲାଗୁଥାଏ, ଆଉ ଶୋଇପଡ଼ିଲେ ଏତେ କ୍ୟୁଟ୍ ଲାଗେ। ଶୋଇପଡ଼ିଲା ଘର, ଇଏ ଶୋଇଲା ମାନେ ଆମ ଘର ଶାନ୍ତି। ଶୋଇଲା ମାନେ ପୁରା ଘର ସୁନସାନ, ଆଉ ଉଠିଲା ମାନେ ଘର ଦୁଲଦାଲ, ବାପରେ। ତ ମୁଁ ଏବେ ଜଷ୍ଟ ଶୋଇବାକୁ ଯାଉଥିଲି, ଆଉ ଡାଡୁର ବାବା ଆସିକି କହିଲେ ଯେ ତାଙ୍କ ସାଙ୍ଗମାନେ ତ୍ରିଦିପ ଭାଇ ଅନୁଗୁଳରୁ ତାଙ୍କ ଫ୍ୟାମିଲି ସହିତ ଆସୁଛନ୍ତି ନାଲକୋ ବୁଲିବା ପାଇଁ, ଯିବା କି ନା ନାଇଁ ବୋଲି ପଚାରୁଥିଲେ। ମୁଁ କହିଲି ନାଇଁ ନାଇଁ, କେତେବେଳେ କେତେବେଳେ ମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବା, ଟାଇମ୍ ଦେବା ବହୁତ ଭଲ ଲାଗେ, ରେଷ୍ଟ ନେଲେ ଚଳିବ। ତ ତମେ ଚାଲ, ମୁଁ ପଛରେ ବାହାରିକି ଯାଉଛି। ତ ସେମାନେ ପଳେଇଲେଣି, ଡାଡୁ ତା ବାବା ପଳେଇଲେଣି, ମୁଁ ଏବେ ଯାଉଛି। ଚାଲନ୍ତୁ ଯିବା ଡକ୍ଟର ଆମ୍ବେଦକର ପାର୍କ। ଚାଲ, ଏବେ ପଳେଇ ଆସିଲା ଡକ୍ଟର ଆମ୍ବେଦକର ପାର୍କ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ବହୁତ ସମୟ ପରେ ଆସୁଛି। ଦେଖନ୍ତୁ ଆମ୍ବେଦକର ପାର୍କ ତ କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗେ। ପାର୍କଟା ବହୁତ ମେଣ୍ଟେନ୍ କରିକି ରଖିଥାନ୍ତି, ତ ବହୁତ ଭଲ ଲାଗେ।
ଆମେ ମଝିରେ ମଝିରେ ଆସୁ। ଏବେ ଡାଡୁର ମାନେ ଡାଡୁର ଟ୍ୟୁସନ୍ ବଗେରା ସବୁ ରହିଯାଉଛି, ତ ଆମେ ଆଉ ଆସିପାରୁନୁ, ମାନେ ଟାଇମ୍ଟା ପୁରା ବହୁତ ବିଜି ରହିଯାଉଛି। ତ ଏବେ ଦେଖନ୍ତୁ, ମୁଁ ବହୁତ ଦିନ ପରେ ଆସୁଛି, ତ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସୁଛନ୍ତି। ଏବେ ଇଭିନିଂ ଟାଇମ୍ ଅଛି, ତ ସମସ୍ତେ ଆସୁଛନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଫ୍ୟାମିଲି ସହିତ। ଆଉ ଏଠି ଦେଖନ୍ତୁ, ମୁଁ ଡାଡୁକୁ ତା ବାବାଙ୍କୁ ଖୋଜୁଛି ଯେ କେଉଁଠି ରହିଲେ ସେମାନେ। ତ ଆପଣ ବି ଦେଖିଦିଅନ୍ତୁ କେମିତି କ'ଣ ପାର୍କଟି ଲାଗୁଛି। ଆପଣ ଯେଉଁମାନେ ଦେଖିନାହାନ୍ତି, ଦେଖିନଥିବେ, ଯେଉଁମାନେ ନାଲକୋର ହେଇଥିବେ ତ ନିହାତି ଦେଖିଥିବେ, ଯେଉଁମାନେ ନାଲକୋର ନୁହନ୍ତି ତ ଆପଣମାନେ ଦେଖିଦିଅନ୍ତୁ। ଏଇଟା ହେଉଛି ଡକ୍ଟର ଆମ୍ବେଦକର ପାର୍କ। ଆଉ ଆପଣ ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଓପନ୍ ଜିମ୍ ମାନେ କରାହେଇଛି, ତ ସେଇଠି ସବୁ ମେସିନ୍ ଗୁଡ଼ାକ ରଖାହେଇଛି। ଏକ୍ସରସାଇଜ ସବୁ ମାନେ ଆସିକି କରନ୍ତି ମର୍ଣ୍ଣିଂ ଟାଇମ୍ରେ ଲୋକମାନେ। ତ ଏବେ ଛୁଆମାନେ ବି ଖେଳି ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏନଭାରମେଣ୍ଟଟା ବହୁତ ଭଲ ଲାଗୁଛି, ପାର୍କଟି ବହୁତ ଭଲ ଦେଖାଯାଉଛି। ଛୁଆମାନେ ଖେଳୁଛନ୍ତି ଆଉ ଫ୍ୟାମିଲି ସହିତ ଆସି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଡାଡୁ ଆଉ ମାନେ ଇଏ ଆଉ ତାଙ୍କ ସାଙ୍ଗ ଆଉ ତାଙ୍କ ଛୁଆମାନେ ସବୁ କେଉଁଠି ରହିଲେ ମୁଁ ଦେଖୁଛି। ଚାଲନ୍ତୁ ଏଇପଟେ ଯିବା। ଏଇପଟେ ଅଛି ନା ସେ ଯେଉଁ ଗୋଟେ ଖେଳିବା ପାଇଁ ଅଛି, ତ ଛୁଆମାନଙ୍କୁ ବହୁତ ଭଲ ଲାଗେ। ଆଉ ସେଇଠି ମୁଁ ଭାବୁଛି ଖେଳୁଥିବେ। ତ ଚାଲ ଏପଟେ ଯିବା, ଦେଖିବା ସେଇପଟେ ଅଛନ୍ତି କି ନା ନାହିଁ। ଚାଲନ୍ତୁ।
ଏଠି
ତ ଏଇଠି ଦେଖନ୍ତୁ, ସେମାନେ ଯେଉଁ ଖେଳୁଥିଲେ ଛୁଆମାନେ, ତ ମୁଁ ସେଇଠି ବି ପହଞ୍ଚିଗଲି। ଆଉ ଏଇଠି ଦେଖନ୍ତୁ, ଇଏ ଡାଡୁ ଆଉ ତ୍ରିଦେବ ଭାଇଙ୍କ ଛୁଆ ଖେଳୁଛନ୍ତି। ଇଏ ହେଉଛନ୍ତି ତ୍ରିଦେବ ଭାଇଙ୍କ ଭାବି ଆଉ ସିଏ ହେଉଛନ୍ତି ତ୍ରିଦେବ ଭାଇ। ଆଉ ତ୍ରିଦେବ ଭାଇଙ୍କ ଦୁଇ ଝିଅ, ବଡ଼ ଝିଅ, ସାନ ଝିଅ। ଆଉ ବଡ଼ ଝିଅ ତ ଟିକେ ସିମ୍ପଲ୍ ଆଉ ଟିକେ ଡରୁଛି, ଆଉ ସାନ ଝିଅ ପୁରା ଡର, ପୁରା ଡରୁନି। ମାନେ 2 ବର୍ଷ ଜଷ୍ଟ ହେଲା, ସେ ପୁରା ଚଢ଼ି ଯାଉଛି ଆଉ ଉପରୁ ଚଢ଼ି ଯାଉଛି, ତଳକୁ ଖସୁଛି, ତାକୁ ଡର ଭୟ କିଛି ନାହିଁ। ଦେଖନ୍ତୁ, ସେ ପୁରା ଅଙ୍କଲ ଅଙ୍କଲ କହିକି ଆଙ୍କ ସାଙ୍ଗରେ ମିଶିଗଲା ଆଉ ଆଙ୍କୁ ଛାଡ଼ୁନି। ହଁ, ଆଉ ଇଏ ବି ଚଢ଼ୁନି, ଇଏ ଏତେ ଡରୁଛି ଯେ ଚଢ଼ୁନି। ଆଉ ଡାଡୁ ବି ତ ଡରୁନି, ଡାଡୁର ଆଉ ତାର ଖାଲି ବେଶୀ ଖେଳୁଛନ୍ତି।
ସାନମାନେ ହଁ।
ଆଉ ଏଇଠି ଦେଖନ୍ତୁ, ଆମେ ଖେଳୁଥିଲୁ, ଏଇଠି ଆମ ଗ୍ୟାଙ୍ଗ ପଳେଇ ଆସିଛନ୍ତି। ଆମର ଡିମ୍ପଲ, ଲିଟଲ ପଳେଇ ଆସିଛନ୍ତି ସବୁ। ଏଇଠି ଦେଖନ୍ତୁ, ଇଏ ଲିଟିଲ, ଇଏ ଡିମ୍ପଲ, ଆଉ ଲିଟିଲ ଡିମ୍ପଲର ଦିଦି। ତ ମୁଁ କହିଲି, ଆରେ ତମେ ସବୁ ଇଆଡ଼େ କୁଆଡ଼େ ଆସିଛ? ଆମେ ସବୁ ଜୋକର। ତ ଏବେ ଚାଲନ୍ତୁ, ଅନ୍ଧାର ହେଇଗଲାଣି, ତ ଆମେ ଡିଅର୍ ପାର୍କ ପାଖକୁ ଚାଲିଲୁ। ବହୁତ ଡିଅର୍ ଏଇଠି ଅଛନ୍ତି ପାଖରେ। ତ ଛୁଆମାନେ ବହୁତ ଏନ୍ଜୟ କଲେ, ଗଛର ପତ୍ର ସବୁ ଦେଲେ। ଆଉ ଡିଅର୍ ମାନେ ବି ଅନେଇଛନ୍ତି କ'ଣ କ'ଣ ସବୁ ଯେଉଁ ସମସ୍ତେ ଆସିଛନ୍ତି ଆମ ପାଇଁ ନେଇକି ଆସିଛନ୍ତି କି ନା ନାହିଁ। କିନ୍ତୁ କେହି ବି କିଛି ନେଇକି ଯାଉନାହାନ୍ତି। ଭାଇ, ଯିଏ ବି ଆସୁଛ ଡିଅର୍ ପାର୍କ ଦେଖିବା ପାଇଁ, ଗଛର ପତ୍ର ସବୁ ନେଇକି ଆସ, ଡିଅର୍ ମାନଙ୍କୁ ଖାଇବାକୁ ଦିଅ, ତମକୁ ବି ଭଲ ଲାଗିବ, ଡିଅର୍ ମାନଙ୍କୁ ବି ଭଲ ଲାଗିବ। କିଛି ନ ଦେଇକି ଖାଲି ଦେଖୁଛ, ସେମାନେ କହୁଛନ୍ତି କିଛି ନ ଦେଇ କ'ଣ ଦେଖୁଛ। ଆଉ ଡାଡୁ ଏଠି ଖୁଆଉଛି, ଦେଖନ୍ତୁ। ଆମକୁ ବହୁତ ଭଲ ଲାଗୁଛି, ଛୁଆମାନେ ବହୁତ ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ। ଆମେ ଆସିଲୁ। ଦେଖ ଏଠି କେତେ ଡିଅର୍ ଅଛନ୍ତି।
ବହୁତ ଡିଅର୍ ଅଛନ୍ତି। ଯଦି ସକାଳ ହେଇଥାନ୍ତା ନା, ଆହୁରି ମାନେ ଦେଖା ହେଇଥାନ୍ତା ଭଲରେ। ଏବେ ଅନ୍ଧାର ଅଛି ବୋଲି ଦେଖାଯାଉନାହାନ୍ତି। ତ ଏବେ ଆମର ବୁଲାବୁଲି ସରିବା ପରେ ଆମେ ପଳେଇ ଆସିଲୁ କୋଅପରେଟିଭ୍ କିଛି ଖାଇବା ପିଇବା କରିକି ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ବି ପଳେଇ ଆସିଛନ୍ତି। ଆମର ମାନେ ଜୋକର ଗ୍ରୁପ୍ ପଳେଇ ଆସିଛନ୍ତି, ଲିଟିଲ୍ ଡିମ୍ପଲ୍ ଆଉ ତାଙ୍କ ଦିଦି। ମୁଁ କହୁଛି, ଆରେ କ'ଣ, ଆମେମାନେ ଯେଉଁଠି ତମେମାନେ ସେଇଠି। ଆଉ ଏଇଠି ଏମାନେ ଦେଖନ୍ତୁ, ଆମର ଟୁଙ୍ଗୁଲ ମାନେ, ସେମାନେ କହୁଛନ୍ତି କ'ଣ ଖାଇବେ, କ'ଣ ନ ଖାଇବେ, ଏମିତି ଆମର ଡିସ୍କସନ୍ ଚାଲିଛି। ଆଉ ଏଠି ଦେଖନ୍ତୁ, ଗଛ ତଳେ କିଏ ବସିଛି, ଚାଲନ୍ତୁ ଦେଖିବା।
କ'ଣ ଦରକାର? ତମ ବାପା ମା ତମକୁ ଛାଡିକି ପଳେଇଛନ୍ତି?
ଆଶୀର୍ବାଦ, ଆଶୀର୍ବାଦ।
ପଳେଇଛନ୍ତି। କଣ ଦରକାର? ହଁ, କଣ ପାଇଁ ଗଛ ମୂଳେ ବସିଛ ମା? ତମ ନା ଆମ ଘରେ, ଆମ ଘର ପାଖରେ ଜଣେ ଡିମ୍ପି ଅଛି, ଠିକ ତମ ଭଳି ଦେଖା ହୁଏ। ସତରେ? ତମେ କୋଉଠି ରହୁଛ?
ତମ ଉପରେ, ସରି, ତମ ତଳେ।
ସେମିତି କି? ଆମେ ତ ଭାବିଲୁ ଆମ ମାନେ ଡିମ୍ପି ବୋଲି।
ଡିମ୍ପି ନା।
ତମେ ଡିମ୍ପି କି? ନାଇଁ ତ, ନାଇଁ ତ, ଡିମ୍ପି ତ ଆମର ଖେଳୁଛି। ତମେ କେମିତି ଡିମ୍ପି ହେଲ? ତମର ତ କେହି ନାହାନ୍ତି ଏଇଠି। ଆମର ତ ସେଠି ଡିମ୍ପିର ବାବା, ମାମା, ଭାଇ ଭଉଣୀ ସବୁ ଅଛନ୍ତି। ତମକୁ କିଏ ଦେଲା ଏଇଟା ଖାଇବାକୁ? ସେ ଲୋକମାନେ ଦେଲେ?
ଲୋକ ନାଇଁ ଦିଦି।
ଖାଇଦେଇକି ଏଠି ଶୋଇପଡିବ। ଏଠି କୁକୁର ଭୁକି, କୁକୁର ଅନେଇଲାଣି।
ହଉ, ଛାଡ଼ ଛାଡ଼, ଆଉ ମଜା କରିବନି। ଆମ ଡିମ୍ପଲ କାନ୍ଦିଲାଣି। ଚାଲ, ଏଇଠି ଆମ ଡାଡୁ ଏବେ ଖାଇଲାଣି। କ'ଣ ଖାଉଛି ଏବେ? ଆମର ଚାଟ୍ ଆମେ ଖାଉଛୁ ଆମେ, କାହିଁକି ନା ଆଜି ଗୁରୁବାର ଅଛି ନା, ଆମେ ଆମିଷ ଖାଇବୁନୁ, ତ ଆମେ ଟିକେ ଚାଟ୍ରେ ଚଳେଇ ଦେଉଛୁ। ଆଉ ମୁଁ ତ ଏମିତି ଚିକେନ୍ ମଟନ୍ ଖାଏନି, ଟିକେ ଗୁପଚୁପ୍ ଟିକେ ଖାଇଦେଲି ଆଉ ଚାଟ୍ ଖାଇଦେଲି। ଆଉ ଏଠି ଦେଖନ୍ତୁ, ଏମାନେ ରୋଲ୍ ଖାଉଛନ୍ତି। ଏ ଚୁଇଁ ତ କିଛି ବି ଖାଉନି।
ହଁ, କୁତ୍ତା।
ତ ଏମିତି ଆମର ଖାଇବା ପିଇବା ସରିବା ପରେ ଆମେ ଯିଏ ଯୁଆଡ଼େ ଯିବା କଥା ପଳେଇଲୁ। ମାନେ ଆଙ୍କର ସାଙ୍ଗ ଅନୁଗୁଳ ପଳେଇଲେ ଆଉ ଡାଡୁର ଡ୍ୟାନ୍ସ କ୍ଲାସ୍ ଟାଇମିଂ ହେଇଯାଇଥିଲା, ତ ଆମେ କମ୍ୟୁନିଟି ସେଣ୍ଟର ପଳେଇ ଆସିଲୁ। ମୁଁ ନେଇକି ପଳେଇ ଆସିଲି ଆଉ ଇଏ ପଳେଇଲେ ତାଙ୍କ ଅଫିସ୍। ଆଉ ଏଠି ଏବେ ଡ୍ୟାନ୍ସ କ୍ଲାସ୍ ସରିଗଲାଣି। ଡାଡୁ କେମିତି ହେଇକି ଆସିଛି ଦେଖନ୍ତୁ। ତ ଏବେ ଡାଡୁ ଦେଖିଲେ ହସ ଲାଗୁଛି। ଆଉ ଇଏ ଦେଖନ୍ତୁ, ମୋର ନ୍ୟୁ ଫ୍ରେଣ୍ଡ ହେଇଗଲା। ଆମେ ବହୁତ କଥା ହେଲୁ, ରିଲ୍ସ ବନେଇଲୁ, ଗପିଲୁ, ବହୁତ ମଜାମସ୍ତି କଲୁ। ଆଉ ଲାଇଫ୍ରେ କ'ଣ ଅଛି, ଟିକେ ହସ ଖୁସି ହେବା, ସାଙ୍ଗସାଥି ହେବା। ଆଉ ତ ମୁଁ ସେଇଠୁ ଜିମ୍ ପଳେଇଲି। ଜିମ୍ରୁ ୱାର୍କଆଉଟ୍ କରିକି ଆସିକି ଦେଖିଲା ବେଳକୁ ମୋ ପୁପୁ ପୁରା ଏମିତି ପୁରା ଗୁମ୍ଫାରେ ବସିଲା ଭଳିଆ ବ୍ଲାଙ୍କେଟ୍ ଭିତରେ ବସିଯାଇଛି କି ତାର ପଢ଼ୁଛି। ଗୁଡ୍ ବୟଟା ମୋର ପୁରା ଗୁଡ୍ ବୟଟା। ବେଳେବେଳେ ଟିକେ ଦୁଷ୍ଟ ହେଇଯାଏ, ଆଉ ଛୋଟ ଛୁଆମାନେ ଦୁଷ୍ଟ ହୁଅନ୍ତି ନାଇଁ କିଲେ ବାବା? ତ ଆଜିର ଦିନଟି ବହୁତ ଭଲ ଭାବରେ ଗଲା, ଡ୍ୟୁଟି ବି ଭଲରେ ଗଲା। ଆଉ ତାଙ୍କ ସାଙ୍ଗ ଆସିଥିଲେ, ଆମେ ସମସ୍ତେ ମିଶିକି ବହୁତ ମଜା କଲୁ, ମିଶିକି ଖାଇବା ପିଇବା କଲୁ। ଆଉ ଡାଡୁ ବି ମୋର ସୁନା ପିଲା ଭଳିଆ ପାଠ ପଢ଼ି ଯାଉଛି। ତ ମୋର ଲାଇଫଷ୍ଟାଇଲ୍ ଆଉ ମୋର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତ ନିହାତି କମେଣ୍ଟସ୍ କରିକି ଜଣେଇବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।